ଶୁଭ ସକାଳ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମର ଏହି ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଦେଶ ବିଦେଶର ଘଟୁଥିବା ପ୍ରମୁଖ ଖବର ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଖବରଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଏଥର ବିନା ଆଧାର କାର୍ଡ଼ରେ ବୁକ୍ କରିପାରିବେ ଏଲ୍ପିଜି ସିଲିଣ୍ଡର, ଜାଣନ୍ତୁ ଗ୍ୟାସ୍ ବୁକିଂର ନୂଆ ନିୟମ। ଯଦି ଆପଣ ଘରୋଇ ରୋଷେଇ ଗ୍ୟାସ୍ ଏଲ୍ପିଜି ବ୍ୟବହାରକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗ୍ୟାସ୍ ସିଲିଣ୍ଡରର କଳାବଜାରୀ ରୋକିବା ଏବଂ ସବସିଡିର ଲାଭ ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବା ପାଇଁ ସରକାର ଆଧାର ଇ କେୱାଇସି ବାଧ୍ୟତାମୂଳକ କରିଛନ୍ତି। ନୂତନ ନିୟମ ଅନୁଯାୟୀ ବାୟୋମେଟ୍ରିକ୍ ଯାଞ୍ଚ ବିନା ଗ୍ୟାସ୍ ସିଲିଣ୍ଡର ବୁକିଂ ଏବଂ ସବସିଡି ବଣ୍ଟନ ଏବେ ବନ୍ଦ ହୋଇପାରେ। କାହିଁକି ଇ କେୱାଇସି ଆବଶ୍ୟକ ହୋଇଗଲା? ସରକାର ଅନେକ ପ୍ରମୁଖ କାରଣ ପାଇଁ ଏହି କଠୋର ପଦକ୍ଷେପ ନେଇଛନ୍ତି। ଫର୍ଜି କନେକ୍ସନ୍ ଉପରେ ରୋକ ଲଗାଇବା, ଗୋଟିଏ ନାମରେ ଚାଲୁଥିବା ଏକାଧିକ ଫର୍ଜି କିମ୍ବା ଡୁପ୍ଲିକେଟ୍ କନେକ୍ସନକୁ ଦୂର କରିବା। କଳାବଜାରୀ ରୋକିବା, ଗ୍ୟାସ୍ ଅଭାବ ଏବଂ ଗଚ୍ଛିତକୁ ରୋକିବା ପାଇଁ ପ୍ରକୃତ ଗ୍ରାହକଙ୍କୁ ଚିହ୍ନଟ କରିବା ଜରୁରୀ। ଉପଯୁକ୍ତ ସବସିଡି ଲାଭ ସୁନିଶ୍ଚିତ କରିବା, ସରକାରୀ ସବସିଡି ସିଧାସଳଖ ଯୋଗ୍ୟ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବା ନିଶ୍ଚିତ କରିବା। ମୋଦିଙ୍କ ମୁଣ୍ଡରୁ ହଟିଲା ଅଏଲ୍ ବଣ୍ଡର କରଜ, ଏଥର ଶସ୍ତା ହେବ କି ପେଟ୍ରୋଲ ଡିଜେଲ? ଜାଣନ୍ତୁ ସମ୍ପୂର୍ଣ୍ଣ କାହାଣୀ। କଳ୍ପନା କରନ୍ତୁ ଯେ ଆପଣ ବର୍ଷ ବର୍ଷ ପୂର୍ବରୁ ଏକ କିସ୍ତି ଯୋଜନାରେ ଘର କିଣିଥିଲେ ଏବଂ ଆଜି ଆପଣ ଶେଷ କିସ୍ତି ପରିଶୋଧ କରୁଛନ୍ତି। ସ୍ୱାଭାବିକ ଭାବରେ ଆପଣ ଏବେଠାରୁ ପ୍ରତି ମାସରେ କିଛି ଅତିରିକ୍ତ ଟଙ୍କା ବାକି ରହିବ ବୋଲି ଆଶା କରିବେ। ଭାରତରେ ପେଟ୍ରୋଲ ଏବଂ ଡିଜେଲ ସମ୍ପର୍କିତ ପରିସ୍ଥିତି ଉପରେ ବର୍ତ୍ତମାନ ସମାନ ଯୁକ୍ତି ପ୍ରୟୋଗ କରାଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀ ବାରମ୍ବାର କହିଛନ୍ତି ଯେ ୟୁପିଏ ସରକାର ଛାଡ଼ି ଦେଇଥିବା ତେଲ ବଣ୍ଡର ବୋଝ ଯୋଗୁଁ ବର୍ତ୍ତମାନର ସରକାର ଇନ୍ଧନ ମୂଲ୍ୟ ହ୍ରାସ କରିପାରି ନାହିଁ। ବର୍ତ୍ତମାନ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏହି ବୋଝ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯାଇଛି। ତେବେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଯଦି ଋଣ ପରିଶୋଧ ହୋଇଯାଏ, ତେବେ କ'ଣ ପେଟ୍ରୋଲ ଡିଜେଲ ଦର କମିବ? ମୋର ପକେଟ ଶେଷରେ କିଛି ଆଶ୍ୱସ୍ତି ପାଇବ? ଆମେରିକା, ଇସ୍ରାଏଲ, ଇରାନ ଯୁଦ୍ଧ ବନ୍ଦ କରିବେ ପିଏମ୍ ମୋଦି, କାହିଁକି ଭାରତ ପ୍ରଧାନମନ୍ତ୍ରୀଙ୍କ ଉପରେ ସାରା ବିଶ୍ୱର ଆଶା? ଇରାନ, ଆମେରିକା ଏବଂ ଇସ୍ରାଏଲ ସହିତ ଜଡ଼ିତ ବିବାଦ ମଧ୍ୟରେ ସାରା ବିଶ୍ୱର ନଜର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ରହିଛି। ରାଜନୈତିକ ନେତାଙ୍କଠାରୁ ବିଶେଷଜ୍ଞ ପର୍ଯ୍ୟନ୍ତ ସମସ୍ତେ ଏହି ବିବାଦର ଅନ୍ତ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଆଶା ରଖିଛନ୍ତି। ଫିନଲ୍ୟାଣ୍ଡର ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଷ୍ଟବ୍ଙ୍କ ଠାରୁ ସଦ୍ୟତମ ଆବେଦନ ଆସିଛି, ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 18 ଦିନ ଧରି ଚାଲିଥିବା ବିବାଦକୁ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି। ରାଷ୍ଟ୍ରପତି ଷ୍ଟବ୍ ସମ୍ପ୍ରତି ନୂଆଦିଲ୍ଲୀରେ ଅନୁଷ୍ଠିତ ରାଇସିନା ଡାଇଲଗ୍ 2026ରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେ ଭାରତର କୂଟନୀତିକୁ ପ୍ରଶଂସା କରିଥିଲେ। ରାଷ୍ଟ୍ରପତି କହିଥିଲେ ଯେ ଏକ ଯୁଦ୍ଧବିରତି ଆବଶ୍ୟକ। ସେ ଆହୁରି ମଧ୍ୟ କହିଥିଲେ ଯେ ଭାରତ ଏହାକୁ ଆଣିବାରେ ପ୍ରକୃତରେ ଭୂମିକା ଗ୍ରହଣ କରିପାରିବ କି ନାହିଁ। ସେ ଉଲ୍ଲେଖ କରିଛନ୍ତି ଯେ ପରିସ୍ଥିତିକୁ କମ୍ କରିବା ପାଇଁ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଯୁଦ୍ଧବିରତି ପାଇଁ ଅପିଲ କରିଥିଲେ ଏବଂ ଉଭୟ ପକ୍ଷ ନୂଆଦିଲ୍ଲୀ ଉପରେ ସେମାନଙ୍କର ଭରସା ରଖିଛନ୍ତି। ବ୍ୟାଙ୍କ ଖାତାରେ ସର୍ବନିମ୍ନ କେତେ ପାଣ୍ଠି ରହିବା ଜରୁରୀ, ନହେଲେ କଟିଯିବ ଟଙ୍କା, ଜାଣନ୍ତୁ ଏହାର ନିୟମ। ସାରା ଦେଶରେ ଲକ୍ଷ ଲକ୍ଷ ଲୋକ ବ୍ୟାଙ୍କ ଆକାଉଣ୍ଟର ବ୍ୟବହାର କରନ୍ତି। କିନ୍ତୁ ଆଜି ମଧ୍ୟ ଅନେକ ଲୋକ ସର୍ବନିମ୍ନ ବାଲାନ୍ସ ଆବଶ୍ୟକତା ସମ୍ବନ୍ଧୀୟ ନିୟମଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରନ୍ତି ନାହିଁ। ପ୍ରାୟତଃ ଏପରି ଘଟେ ଯେ ଏକ ଆକାଉଣ୍ଟରେ ବାଲାନ୍ସ ବହୁତ କମ୍ ହୋଇଯାଇଥାଏ ଏବଂ ବ୍ୟାଙ୍କ ପରବର୍ତ୍ତୀ ସମୟରେ ଚାର୍ଜ କାଟିଦିଏ। ପ୍ରାୟତଃ ଲୋକମାନେ ପରେ ଅନୁଭବ କରନ୍ତି ଯେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଧୀରେ ଧୀରେ ଶେଷ ହେଉଛି। ଏହି କାରଣରୁ ସର୍ବନିମ୍ନ ବାଲାନ୍ସ ଆବଶ୍ୟକତା ସମ୍ବନ୍ଧୀୟ ନିୟମ ବିଷୟରେ ଅବଗତ ହେବା ଅତ୍ୟନ୍ତ ଜରୁରୀ ହୋଇପଡ଼େ। ବିଭିନ୍ନ ବ୍ୟାଙ୍କଗୁଡ଼ିକର ନିଜସ୍ୱ ନିର୍ଦ୍ଦିଷ୍ଟ ନିୟମାବଳୀ ଅଛି ଏବଂ ପ୍ରଯୁକ୍ତ ଚାର୍ଜଗୁଡ଼ିକ ସେହି ଅନୁସାରେ ନିର୍ଣ୍ଣୟ କରାଯାଏ। ଯଦି ଆପଣ ଏହି ବିବରଣୀଗୁଡ଼ିକ ସହିତ ପୂର୍ବରୁ ପରିଚିତ, ତେବେ ଆପଣ ଅନାବଶ୍ୟକ କଟନୀ ଏଡ଼ାଇ ପାରିବେ ଏବଂ ଆପଣଙ୍କ ଟଙ୍କା ସୁରକ୍ଷିତ ରଖିପାରିବେ। ମିଳିବ ମୁକ୍ତି, ଏବେ ଛାତରେ ମାଗଣାରେ ଲାଗିବ ସୋଲାର ପ୍ୟାନେଲ। ଆଜିକାଲି ସମୟରେ ବିଜୁଳି ବିଲ୍ ପ୍ରତିଟି ପରିବାର ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ବିଶେଷ କରି ଗରିବ ପରିବାରଙ୍କ ପାଇଁ ମାସ ଶେଷରେ ଆସୁଥିବା ମୋଟ ଅଙ୍କର ବିଲ୍ ବଜେଟ୍ ବିଗାଡ଼ି ଦେଉଛି। ଏଭଳି ସ୍ଥିତିରେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଏକ ବଡ଼ ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ ଘର ଛାତରେ ସମ୍ପୂର୍ଣ୍ଣ ମାଗଣାରେ ସୋଲାର ପ୍ୟାନେଲ ଲଗାଇବାର ସୁଯୋଗ ମିଳୁଛି। କେଉଁ ରାଜ୍ୟରେ ଆରମ୍ଭ ହୋଇଛି ଏହି ଯୋଜନା? ବିହାର ସରକାରଙ୍କ କୁଟୀର ଜ୍ୟୋତି ଯୋଜନା ଅଧୀନରେ ବିପିଏଲ୍ ପରିବାରଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଉଛି। ଯେଉଁମାନଙ୍କ ପାଖରେ ସମ୍ବଳର ଅଭାବ ରହିଛି, ସେମାନଙ୍କ ପାଖରେ ଶସ୍ତା ଏବଂ ଭରସାଯୋଗ୍ୟ ବିଜୁଳି ପହଞ୍ଚିବା ଏହି ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ। ଇଲେକ୍ଟ୍ରିକ୍ କାର୍ ମାଲିକଙ୍କ ପାଇଁ ବଡ଼ ଖୁସି ଖବର। ଖର୍ଚ୍ଚ ହେବନି ଗୋଟିଏ ବି ଟଙ୍କା, ମାଗଣାରେ ଚାର୍ଜ ହେବ ଗାଡ଼ି। ଯଦି ଆପଣ ଏକ ଇଲେକ୍ଟ୍ରିକ୍ କାର୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ବିଶ୍ୱର ପ୍ରସିଦ୍ଧ ଇଲେକ୍ଟ୍ରିକ୍ ଭେହିକିଲ୍ ବା ଇଭି ନିର୍ମାତା କମ୍ପାନୀ ଭିନଫାଷ୍ଟ ନିଜ ଗ୍ରାହକଙ୍କ ପାଇଁ ଏକ ବଡ଼ ଉପହାର ଘୋଷଣା କରିଛି। ଏଣିକି କମ୍ପାନୀର ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକ ବିନା କୌଣସି ଶୁଳ୍କରେ ମାଗଣାରେ ଚାର୍ଜ ହୋଇପାରିବ। ଭିଏତନାମର ଏହି ପ୍ରତିଷ୍ଠିତ କମ୍ପାନୀ ଭାରତ, ଇଣ୍ଡୋନେସିଆ ଏବଂ ଫିଲିପାଇନ୍ସରେ ନିଜର ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ମାଗଣା ଚାର୍ଜିଂ ସୁବିଧାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବୃଦ୍ଧି କରିଛି। ପୂର୍ବରୁ ଏହି ସୁବିଧା ଏକ ସୀମିତ ସମୟ ପାଇଁ ଥିବାବେଳେ ଏବେ ଏହାକୁ 31 ମାର୍ଚ୍ଚ 2029 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କମ୍ପାନୀର ଭି ଗ୍ରୀନ୍ ଚାର୍ଜିଂ ଷ୍ଟେସନରେ ଗ୍ରାହକମାନେ କୌଣସି ଟଙ୍କା ନ ଦେଇ ନିଜ ଗାଡ଼ି ଚାର୍ଜ କରିପାରିବେ। ଖାସ୍ କଥା ହେଉଛି, ଏହି ସୁବିଧା କେବଳ ନୂଆ ଗ୍ରାହକ ନୁହେଁ, ବରଂ ପୁରୁଣା ଗ୍ରାହକଙ୍କ ପାଇଁ ମଧ୍ୟ ଉପଲବ୍ଧ ହେବ। ତୃତୀୟ ବିଶ୍ୱଯୁଦ୍ଧ, ଯୁଦ୍ଧକୁ ଡେଇଁଲା ଚାଇନା, ବିଶ୍ୱରେ ଚହଳ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଏକ ସାମ୍ପ୍ରତିକ ଆମେରିକାର ରିପୋର୍ଟ ଏକ ବଡ଼ ଖୁଲାସା କରିଛି। ରିପୋର୍ଟ ଅନୁଯାୟୀ, ଚାଇନା ଇରାନକୁ ସାମରିକ ଏବଂ ବୈଷୟିକ ସହାୟତା ଯୋଗାଇ ଦେଉଛି। ଏହି ରିପୋର୍ଟ ଆମେରିକା ଚୀନ ଅର୍ଥନୈତିକ ଏବଂ ସୁରକ୍ଷା ସମୀକ୍ଷା କମିଶନ ଦ୍ୱାରା ପ୍ରକାଶିତ ହୋଇଛି। ଏଥିରେ କୁହାଯାଇଛି ଯେ ଚାଇନା ଇରାନକୁ ଡ୍ରୋନ୍, ଜାହାଜ ପ୍ରତିରୋଧୀ କ୍ରୁଜ କ୍ଷେପଣାସ୍ତ୍ର ଏବଂ ରକେଟ୍ ଇନ୍ଧନ ଉତ୍ପାଦନରେ ବ୍ୟବହୃତ ପ୍ରଯୁକ୍ତିବିଦ୍ୟା ଯୋଗାଇ ଦିଆଯାଉଛି। ରିପୋର୍ଟ ଅନୁଯାୟୀ, ମାର୍ଚ୍ଚ 2 ତାରିଖରେ ଦୁଇଟି ଚାଇନା ଜାହାଜ ଇରାନ ଅଭିମୁଖେ ଯାତ୍ରା କରିଥିଲେ, ଯେଉଁଥିରେ ସୋଡିୟମ ଭଳି ରାସାୟନିକ ପଦାର୍ଥ ଥିଲା, ଯାହା ରକେଟ୍ ଇନ୍ଧନ ନିର୍ମାଣରେ ବ୍ୟବହୃତ ହୁଏ। ରିପୋର୍ଟରେ ଆହୁରି ଉଲ୍ଲେଖ କରାଯାଇଛି ଯେ ଚୀନ ଏବେ ତାର ରଣନୀତି ପରିବର୍ତ୍ତନ କରୁଛି। ଶେଷରେ ପୁଟିନଙ୍କ ସହ ଡିଲ୍ କରିବେ ଟ୍ରମ୍ପ, ଆଗକୁ ଯୁଦ୍ଧରେ ନୂଆ ମୋଡ଼। ମଧ୍ୟପ୍ରାଚ୍ୟରେ ହରମୁଜକୁ ନେଇ ବୃଦ୍ଧି ପାଉଥିବା ଉତ୍ତେଜନା କେବଳ ତୈଳ ବଜାରକୁ ନୁହେଁ, ବରଂ ବିଶ୍ୱ ରାଜନୀତିକୁ ମଧ୍ୟ ଦୋହଲାଇ ଦେଉଛି। ଏହି ସମୟରେ ନାଟୋ ରାଷ୍ଟ୍ରଗୁଡ଼ିକ ପ୍ରତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଢ଼ୁଥିବା ହତାଶ ଏବେ ସିଧାସଳଖ ୟୁକ୍ରେନ ଯୁଦ୍ଧକୁ ପ୍ରଭାବିତ କରୁଥିବା ପରି ମନେ ହେଉଛି। ପ୍ରଶ୍ନ ରହିଛି, ୟୁକ୍ରେନକୁ ଆମେରିକା ଏବଂ ୟୁରୋପ ମଧ୍ୟରେ ଫାଟ ପାଇଁ ମୂଲ୍ୟ ଦେବାକୁ ପଡ଼ିବ କି? ଏବଂ ଟ୍ରମ୍ପ ସମ୍ଭାବ୍ୟ ଭାବରେ ଭ୍ଲାଦିମିର ପୁଟିନଙ୍କ ସହ ଏକ ଡିଲ୍ କରିବେ କି? ଯୁକ୍ତରାଷ୍ଟ୍ର ଅନୁରୋଧ କରିଥିଲା ଯେ ନାଟୋ ରାଷ୍ଟ୍ରଗୁଡ଼ିକ, ବିଶେଷ କରି ବ୍ରିଟେନ, ଜର୍ମାନୀ ଏବଂ ଫ୍ରାନ୍ସ ହରମୁଜ ପ୍ରଣାଳୀରେ ଯୁଦ୍ଧ ଜାହାଜ ମୁତୟନ କରନ୍ତୁ। ତଥାପି ଅଧିକାଂଶ ୟୁରୋପୀୟ ରାଷ୍ଟ୍ର ଏହା କରିବାକୁ ମନା କରିଦେଇଥିଲେ। ଏହି ମନା ପରେ ଟ୍ରମ୍ପ ଏକ କଠୋର ମନୋଭାବ ଗ୍ରହଣ କରିଥିଲେ। ଟେନସନ୍ ଶେଷ, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ନେଇ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏହି ରାଜ୍ୟକୁ ମିଳିବ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଦେଶରେ ଏଲପିଜି ଏବଂ ତେଲ ସଙ୍କଟ ଦେଖାଯାଇଛି। ଏହାରି ଭିତରେ ସରକାର ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ଘରୋଇ ଏଲପିଜି ଏବଂ ପିଏନଜିର ଯୋଗାଣ ନିରନ୍ତର ଏବଂ କୌଣସି କଟକଣା ବିନା ଜାରି ରହିଛି। ତଥାପି ଭବିଷ୍ୟତର ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ କରାଯାଉଛି। ସମସ୍ତ ରାଜ୍ୟକୁ ବର୍ତ୍ତମାନ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ପାଇଁ ଅତିରିକ୍ତ 10% ଏଲପିଜି କୋଟା ଆବଣ୍ଟିତ କରାଯିବ। ଏହି ପଦକ୍ଷେପ ଛୋଟ ବ୍ୟବସାୟୀ ଏବଂ ରେଷ୍ଟୁରାଣ୍ଟ ମାଲିକମାନଙ୍କ ପାଇଁ ବିଶେଷ ଲାଭଦାୟକ ପ୍ରମାଣିତ ହେବ ବୋଲି ଆଶା କରାଯାଉଛି। ଯେଉଁମାନେ ପୂର୍ବରୁ ପର୍ବପର୍ବାଣୀ କିମ୍ବା ବୃଦ୍ଧି ଚାହିଦା ସମୟରେ ଅଭାବର ସମ୍ମୁଖୀନ ହୋଇଥିଲେ, ସେମାନେ ଆଶ୍ୱସ୍ତି ପାଇବେ। ବର୍ତ୍ତମାନ ସମସ୍ତ ରାଜ୍ୟକୁ କୌଣସି ବାଧା ବିନା କମର୍ସିଆଲ ଏଲପିଜି ଯୋଗାଣ କରାଯାଉଛି।